ଦିଲ୍ଲୀ ନିର୍ବାଚନ ବିଜୟ ଉତ୍ସବ ପାଳନ କଲା ହାଜିପୁର ମଣ୍ଡଳର ବିଜେପି। ଶନିବାର ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ହାଜିପୁର ମଣ୍ଡଳ ବିଜେପି ପକ୍ଷରୁ ସ୍ଥାନୀୟ ଅଲାଣ୍ଡ ପାର୍ଟି କାର୍ଯ୍ୟାଳୟଠାରେ ମଣ୍ଡଳ ସଭାପତି ଦୀପ୍ତିପ୍ରସାଦ ପାରିଜାଙ୍କ ନେତୃତ୍ୱରେ ଦିଲ୍ଲୀ ନିର୍ବାଚନ ବିଜୟ ଦିବସ ଧୁମଧାମରେ ପାଳନ ହୋଇଯାଇଛି। ଦିଲ୍ଲୀ ନିର୍ବାଚନରେ ବିଜେପି ଦଳର ବିପୁଳ ବିଜୟ ସହ 27 ବର୍ଷ ପରେ ଦିଲ୍ଲୀ ଅକ୍ତିଆର କରିଥିବାରୁ ଦଳ ଭିତରେ ଖୁସିର ଲହରୀ ଖେଳିଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭରସା କରି ଦିଲ୍ଲୀବାସୀ ବିଜେପିକୁ ସରକାର ଗଢ଼ିବାରେ ପୂର୍ଣ୍ଣ ସମର୍ଥନ କରିଥିବାରୁ ଦିଲ୍ଲୀବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ହର୍ଷ ଉଲ୍ଲାସରେ ଶତାଧିକ କର୍ମୀ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ବାଣ ଫୁଟାଇ ଏହି ବିଜୟ ଦିବସ ପାଳନ କରିଥିଲେ। ଏହି ବିଜୟ ଦିବସ ପାଳନରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଲକ୍ଷ୍ମଣ ସ୍ୱାଇଁ, ଏସ୍ସି ମୋର୍ଚ୍ଚା ସଭାପତି ବାମଦେବ ମଲ୍ଲିକ, ମଣ୍ଡଳ ପ୍ରତିନିଧି ଶିଶିର ମହାନ୍ତି, ପୂର୍ବତନ ସଭାପତି ସୁଦର୍ଶନ ପଣ୍ଡା, ଗୀତାଞ୍ଜଳି ସାହୁ, ସତ୍ୟଭାମା ବେହେରା, ସାବିତ୍ରୀ ସ୍ୱାଇଁ, ସୀମା ସାହୁ, ପାର୍ଥସାରଥୀ ଭୋଇ, ସୁଜିତ ସାହୁ, ବିଭୁପ୍ରସାଦ ଦାସ, ସଂଗ୍ରାମ ସାହୁ, ରବି ତ୍ରିପାଠୀ, ସୟଦ ମୁକ୍ତାର ଅଲି, ଈଶ୍ୱର ବାରିକ, ରଜତ ଲେଙ୍କା, ମାନସ ସ୍ୱାଇଁ, ଅଭୟ ଜେନାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।